କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁରର ମା କାଳୀଙ୍କ ପୀଠ। ଗତକାଲି ରାତିରୁ ଆରମ୍ଭ ହୋଇଛି ପୂଜା ନୀତି। ପରିବାର ସୁଖ ମନାସି ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଏଠାରେ 20 ଦିନ ଧରି ମା ପୂଜା ପାଇବେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆରମ୍ଭ ହୋଇଯାଇଛି ଦୀପାବଳି। ଏ ହେଉଛି ଆଲୋକର ପର୍ବ। ଗତ କାଲିଠାରୁ ଆରମ୍ଭ ହୋଇଛି ପୂଜା ନିବନ୍ଧ। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ତାଙ୍କୁ ପଚାରିବା।
କାଲି 11ଟା ଠାରୁ ଆରମ୍ଭ ହେଲାଣି, ତେଣୁ ଆଜି ସରିଲା ବେଳକୁ ପାଖାପାଖି 2ଟା 3ଟା ବାଜିବ। ତାପରେ ତ ରହିବ ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ, ଆଉ 15-16 ଦିନ ରହିବେ ଠାକୁର। ଆଉ ତେଣୁ ଦୈନନ୍ଦିନ ପୂଜା ଆଉ ଭୋଗ ଏସବୁ ହେବ।
କାଲି ଆମର କାଳୀ ପୂଜା ଗଲା, ଆଜି ଦୀପାବଳି। ବାସୁଦେବପୁରରେ କାଳୀ ପୂଜା ଆମର 20-25 ଦିନ ଧରି ହୋଇଥାଏ। ଆଗଥର ଅପେକ୍ଷା ଏଥର କାଳୀ ପୂଜା ବହୁତ ଭଲ ଭାବରେ ସଜାସଜି ହୋଇଛି ଏବଂ ସମସ୍ତେ ଭକ୍ତ କିଛି ଆଶା ନେଇ ମା କତିକି ଆସିଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମୋ ତରଫରୁ ଆଜି ଦୀପାବଳି ତରଫରୁ ତମର ଜୀବନ ସୁଖମୟ, ଖୁସିମୟ, ଆଲୋକମୟ ହେଉଥାଉ, ମୋ ରାତି ପ୍ରାର୍ଥନା କରୁଛି।
ଏହାର ହୀରକ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତି ହେଉଛୁ। ଏ ହେଉଛି ଭାଇଚାରାର କମିଟି। ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କ ସହଯୋଗରେ ଏଠି କାଳୀ ପୂଜା କରାଯାଇଥିଲା, ବର୍ତ୍ତମାନ ମଧ୍ୟ କରାଯାଉଛି। ଏହି କାଳୀ କମିଟିରେ ଜଣେ ମୁସଲମାନ ମଧ୍ୟ ଉପସଭାପତି ଅଛନ୍ତି। ଏ ହେଉଛି ଭାଇଚାରାର ସହର। ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର କାଳୀମଣ୍ଡପରୁ ସତ୍ୟନାଥ ନାୟକ, କଳିଙ୍ଗ ଟିଭି।